ମାଗଣା ହେବ ନେଟଫ୍ଲିକ୍ସ, ଫ୍ରିରେ ଦେଖିବେ ମୁଭି ଓ ସିରିଜ୍। ନେଟଫ୍ଲିକ୍ସ ଆଣିଲା ବଡ଼ ଅଫର, କଣ ସତରେ ଲୋକେ ଉଠାଇବେ ସୁବିଧା? ବର୍ତ୍ତମାନ ସମୟରେ ଯୁବପିଢ଼ି ନେଟଫ୍ଲିକ୍ସକୁ ବେଶ୍ ପସନ୍ଦ କରୁଛନ୍ତି। ତେଣୁ ଗ୍ରାହକଙ୍କୁ ଆହୁରି ଆକୃଷ୍ଟ କରିବା ପାଇଁ ନେଟଫ୍ଲିକ୍ସ ଏକ ବଡ଼ ଅଫର ଆଣିଛି। ଏଣିକି ୟୁରୋପ ଏବଂ ଏସିଆରେ ନେଟଫ୍ଲିକ୍ସର ଫ୍ରି ଭର୍ଜନ ଦେବା ପାଇଁ ଚିନ୍ତା କରୁଛି କମ୍ପାନୀ। ବର୍ତ୍ତମାନ ପର୍ଯ୍ୟନ୍ତ ଏହା ପେ ପର ଭ୍ୟୁ ମଡେଲରେ ଚାଲୁଥିବା ବେଳେ ଏଥିପାଇଁ ଟଙ୍କା ଦେବାକୁ ପଡ଼ିଥାଏ। କିନ୍ତୁ ଏକ ରିପୋର୍ଟ ଅନୁସାରେ କମ୍ପାନୀ ଏବେ ଏହାର ମାଗଣା ଭର୍ଜନ ଅପଡେଟ୍ କରିବା ପାଇଁ ଯୋଜନା କରୁଛି। ଏହାଦ୍ୱାରା ଅଧିକ ଲୋକ ନେଟଫ୍ଲିକ୍ସ ସହ ଯୋଡ଼ି ହୋଇପାରିବେ ବୋଲି ଆଶା କରାଯାଉଛି। ତେବେ ଏନେଇ କମ୍ପାନୀ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସିଆଲ ଘୋଷଣା କରାଯାଇନାହିଁ। ତେବେ ନେଟଫ୍ଲିକ୍ସ ପ୍ରଥମେ ଆଫ୍ରିକା ଦେଶ କେନିଆର ଲୋକମାନଙ୍କ ପାଇଁ ମାଗଣା ସେବା ଯୋଗାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ଗତବର୍ଷ ଏହି ସର୍ଭିସକୁ କମ୍ପାନୀ ତରଫରୁ ବନ୍ଦ କରିଦିଆଯାଇଛି। ଏବେ କେନିଆ ଅପେକ୍ଷା ଅନ୍ୟ ବଡ଼ ଦେଶମାନଙ୍କରେ ନେଟଫ୍ଲିକ୍ସର ମାଗଣା ଭର୍ସନ ଦେବାକୁ କମ୍ପାନୀ ଯୋଜନା କରୁଛି। ପ୍ରଥମରୁ ମାଗଣା ଟିଭି ଚାଲୁଥିବା ଏବଂ ନେଟଫ୍ଲିକ୍ସ ବିଜ୍ଞାପନ ଦେଖାଉଥିବା ଜର୍ମାନୀ ଏବଂ ଜାପାନ ଭଳି ଦେଶଗୁଡ଼ିକୁ ବିଶେଷ ଭାବରେ ଟାର୍ଗେଟ କରିଛି ଏହି କମ୍ପାନୀ। ତେବେ ଆମେରିକାରେ ମାଗଣା ନେଟଫ୍ଲିକ୍ସ ସେବା ଯୋଗାଇ ଦେବାରେ କୌଣସି ଯୋଜନା ନାହିଁ, କାରଣ ଏହି ଦେଶରେ ନେଟଫ୍ଲିକ୍ସ ଅଧିକାଂଶ ଗ୍ରାହକଙ୍କ ପାଖରେ ପହଞ୍ଚି ସାରିଥିବା ରିପୋର୍ଟରେ କୁହାଯାଇଛି। ତେବେ ଆଗକୁ ଏହି ଯୋଜନା ଲାଗୁ କରିବା ପାଇଁ ବିଚାର କରାଯାଉଛି। କୌଣସି ଏକ ମାଗଣା ସେବା କମ୍ ସମୟ ମଧ୍ୟରେ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିଥାଏ, କାରଣ ଏହାର ଖର୍ଚ୍ଚ ଉଠାଇବା କିମ୍ବା ଏଥିପାଇଁ ଉପଯୁକ୍ତ ବ୍ୟବସ୍ଥା ପାଇନଥିବା ଲୋକମାନଙ୍କୁ ଏହି ସେବା ବେଶ୍ ସହାୟକ ହୋଇଥାଏ। ଏହାଦ୍ୱାରା ବିଜ୍ଞାପନ ପାଇଁ ମଧ୍ୟ ଅଧିକ ସୁବିଧା ପାଇପାରିବ କମ୍ପାନୀ। ବର୍ତ୍ତମାନ ସମୟରେ ୟୁଟ୍ୟୁବ୍ ପରେ ଭିଡିଓ ଷ୍ଟ୍ରିମିଂ ପାଇଁ ନେଟଫ୍ଲିକ୍ସ ବେଶ୍ ଆଦୃତ ହୋଇପାରିଛି। Bureau report, Odisha Bhaskar.